କଂଗ୍ରେସ ଦଳ ବୋଲେ ମୋତେ ବୁଝାଏ, ମୁଁ ବୋଲେ କଂଗ୍ରେସକୁ। ଆମେ କଂଗ୍ରେସ ଲୋକ। I am born in Congress and the time will die in Congress. Congress ଦଳ ବହୁତ କିଛି ଦେଇଛି, କଂଗ୍ରେସ ଦଳକୁ ଆମେ ବି ବହୁତ କିଛି ଦେଇଛୁ। ସେମାନେ ଯେତେ ଇଗ୍ନୋର କଲେ ବି ଆମେ କଂଗ୍ରେସକୁ, ଆମେ ଯେତେ ଅଣଦେଖା କଲେ ବି, ଆମେ କଂଗ୍ରେସର ଆବଶ୍ୟକ ନଥିଲା ଭଳି ଯଦି ମନ ଭାବୁଥିବେ ଯେ କଂଗ୍ରେସର ମୋର କିଛି ଆବଶ୍ୟକତା ନାହିଁ, ଭାବିଥିଲେ ମଧ୍ୟ ଆମେ କଂଗ୍ରେସରେ ରହିବୁ।
କିନ୍ତୁ ସାର୍, 2009ରେ ତ ଟିକେ ଗଡ଼ବଡ଼ ଦେଖିବାକୁ ମିଳିଲା।
2009ରେ କାହିଁ କିଛି ନାହିଁ, ଗଡ଼ବଡ଼ କିଛି ନାହିଁ ତ। 2009ରେ ମୋତେ ଟିକେଟ୍ ଦେଲେନି। ଦେଲେନି, ମୁଁ ଗୋଟେ ଚ୍ୟାଲେଞ୍ଜ ଥିଲା ସେଇଟା। 2009ରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୁଁ କଂଗ୍ରେସ ଦଳ ପାଇଁ ଆବଶ୍ୟକ କି ନାହିଁ, କଂଗ୍ରେସ ଦଳ ମୋତେ ଆବଶ୍ୟକ କି ନାହିଁ, ଇଏ ଗୋଟେ ପ୍ରମାଣିତ ଥିଲା। ସେତେବେଳେ ମୁଁ ପ୍ରମାଣିତ କରିଥିଲି ଯେ ମୁଁ କଂଗ୍ରେସ ଦଳ ପାଇଁ ଆବଶ୍ୟକତା ରହିଛି। ସେଇଥିପାଇଁ ମୁଁ ବିଜେପିରେ ମିଶିଲି ଏବଂ 2 ମାସ ପରେ ରିଜାଇନ୍ ଦେଇକରି ପୁନର୍ବାର କଂଗ୍ରେସରେ ଯୋଗ ଦେଲି। ସେଇଦିନଠୁ ମୋତେ କଂଗ୍ରେସ ଦଳ ଟିକେଟ୍ ଦେଉଛି, ମୁଁ ନିର୍ବାଚିତ ହେଉଛି।
2014 ଲଗାତାର 2024 ଯାଏଁ ବି ଆପଣ ନିର୍ବାଚିତ ହୋଇଛନ୍ତି।
ହଁ, 2014ରୁ ମୋତେ କଂଗ୍ରେସ ଦଳ 1995ରେ ଟିକେଟ୍ ଦେଲେନି, ମୁଁ ସହ୍ୟ କଲି। ତାପରେ 2000 ଟିକେଟ୍ ଦେଲେ, ମୁଁ ଜିତିଲି। 2004ରେ ଟିକେଟ୍ ଦେଲେ, ମୁଁ ଜିତିଲି। ପର ମୁହୂର୍ତ୍ତରେ ମୋ ଟିକେଟ୍ ଦେଲେନି, ମୁଁ ଲଢ଼ିଲି। କଂଗ୍ରେସ ସାରା ଓଡ଼ିଶାରେ ଗୋଟେ ମେସେଜ ଗଲା, ବାହିନୀପତି ଦୁଇ ଦୁଇ ଥର ବିଧାୟକ ଥାଇକିରି ବିଧାନସଭାରେ ନବୀନ ପଟ୍ଟନାୟକକୁ ବିରୋଧ କରି ଲଢ଼ିକିରି ଜୋରଦାର ଲଢ଼ୁଥିଲେ। ଜାନକୀ ବାବୁ ଅପୋଜିସନ୍ ଥିଲେ, ଶ୍ରୀଯୁକ୍ତ ମିଶ୍ର ଯେତେବେଳେ ଅପୋଜିସନ୍ ଥିଲେ, ହେମା ବାବୁ ସେଠି ବି ଥିଲେ, ବହୁତ ସିନିୟର ଲୋକ ସେତେବେଳକୁ। ନିରଞ୍ଜନ ବାବୁ ବି ଏମ୍ଏଲ୍ଏ ଥିଲେ, ତାଙ୍କ ସାଙ୍ଗରେ କାମ କରୁଥିଲୁ। ନରସିଂହ ଆଜ୍ଞା ବି ଡେପୁଟି ଲିଡର ଥିଲେ, ତାଙ୍କ ସାଙ୍ଗେ ବି କାମ କରୁଥିଲୁ। ତଥାପି ମୋତେ ଟିକେଟ୍ ଦେଲେନି। ସିନିୟର ଲୋକଙ୍କର ବି ସେଠି ଦିଲ୍ଲୀରେ ଯେହେତୁ ଯେଉଁମାନେ ଟିକେଟ୍ କାଟିଲେ, ଦିଲ୍ଲୀରେ ଗାନ୍ଧୀ ପରିବାରଙ୍କ ସହିତ ତାଙ୍କ ଦବଦବା, ଗାନ୍ଧୀ ପରିବାର ତାଙ୍କୁ ଆଜି ସେମାନେ କଂଗ୍ରେସରେ ଅଛନ୍ତି କିନ୍ତୁ ନଥିଲା ଭଳି, କିନ୍ତୁ ଗାନ୍ଧୀ ପରିବାର ସହିତ ମୁଁ ତ ଗାନ୍ଧୀ ପରିବାର ମୁଁ ଗୋଟେ ମେମ୍ବର ବୋଲି ନିଜକୁ ଭାବେ। ସେତିକିବେଳେ ମୁଁ ବାଧ୍ୟ ହେଇକି ସୋନିଆ ଗାନ୍ଧୀ ଦେଖା କରିଥିଲି ଏବଂ କହିଥିଲି ଯେ ମୁଁ ବିଜେପିକି ଯାଉଛି।
ସେ ସେତେବେଳେ ମାନିଗଲେ ସାର୍?
ବୁଝେଇବାକୁ ଚେଷ୍ଟା କରିଥିଲେ, ମୁଁ ମାନି ନଥିଲି ଯେ ମୁଁ ପ୍ରମାଣିତ କରିବାର ଥିଲା ଯେ ମୋର ଜିଲ୍ଲାରେ ଦବଦବା ଅଛି କି ନାହିଁ। ନିଜକୁ ମୁଁ ପରୀକ୍ଷିବା ପାଇଁ ଯାଇଥିଲି। ନିଜକୁ ପରୀଖିଲି, ମୋର ନିହାତି କଂଗ୍ରେସ ଦଳରେ ଆବଶ୍ୟକତା ଅଛି, ପ୍ରମାଣିତ କଲି, ଆସିଲି କଂଗ୍ରେସ ଦଳକୁ।
ତାପରେ ତ ସାର୍ ହ୍ୟାଟ୍ରିକ୍ ବିଜୟ ହେଲେଣି ଆପଣ।
ହଁ, ତିନି ଥର ବିଜୟ ହେଲେଣି।